ବ୍ରହ୍ମପୁର ପୋଲିସର ବଡ଼ ଧରଣର ସର୍ଚ୍ଚ ଅପରେସନ ସଫଳ ହୋଇଛି। ବ୍ରହ୍ମପୁର ଉପଖଣ୍ଡ ଟାମଣା ସଂରକ୍ଷିତ ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରାର ଅନ୍ୟତମ ସହଯୋଗୀ ଚିଆଁ ଗୌଡ଼ ସମେତ ୪ ଜଣ ପୋଲିସ କବ୍ଜାରେ। ସେମାନଙ୍କ ନିକଟରୁ ୨ଟି ହରିଣ ଖପୁରୀ ସହିତ ୩୦୦ରୁ ଅଧିକ କ୍ୟାଟ୍ରିଜ୍, ବିପୁଳ ପରିମାଣର ସୀସା ବଲ୍ ଓ ଗନ୍ ପାଉଡର ଭଳି ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ସୂଚନା ଅନୁସାରେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା ବର୍ତ୍ତମାନ ଜେଲରେ ଥିବାବେଳେ ତାର ଅନେକ ସହଯୋଗୀ ଟାମଣା ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଥିଲେ। ସେମାନଙ୍କୁ ଧରିବା ପାଇଁ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଗୋଳନ୍ଥରା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଟମଣା ଜଙ୍ଗଲରେ ସର୍ଚ୍ଚ ଅପରେସନ କାର୍ଯ୍ୟ ହାତକୁ ନେଇଥିଲେ। ସର୍ଚ୍ଚ ବେଳେ କୁନାର ସହଯୋଗୀ ଚିଆଁ ଗୌଡ଼ ସମେତ ୪ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଗିରଫ ୪ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ୨୦୨୧ରେ ପୋଲିସ ଉପରକୁ ଆକ୍ରମଣ ମାମଲାରେ ଚିଆଁ ଗୌଡ଼ ଏବଂ ଅନ୍ୟ ସହଯୋଗୀଙ୍କ ନାମରେ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।